କାନ୍ଦି କାନ୍ଦି ଉତ୍ତମ ମହାନ୍ତିଙ୍କୁ କାନ୍ଧ ଦେଲେ ପୁଅ ବାବୁଶାନ। ଏୟାରପୋର୍ଟରେ ବାପାଙ୍କ ଶରୀରକୁ କାନ୍ଧରେ ରଖି ଧାର ଧାର ଲୁହ ବୁହାଇଲେ ବାବୁ। ରାତିଦିନ ଏକ କରି ମେଡିକାଲରେ ବାପାଙ୍କ ସେବାରେ ଲାଗିଥିଲେ। ବାପା ଉତ୍ତମଙ୍କ ଶେଷ ଯାତ୍ରାରେ କାନ୍ଧ ଦେଇ ଆଉ କୋହକୁ ସମ୍ଭାଳି ପାରିଲେନି। ହଁ ଆଜ୍ଞା, ବାପାଙ୍କୁ ହରାଇ ସବୁଠାରୁ ଅଧିକ ଭାଙ୍ଗି ଯାଇଛନ୍ତି ପୁଅ ବାବୁଶାନ। ଅଭିନୟଠୁ ନେଇ ଜୀବନର ଝଡ଼ଝଞ୍ଜା ଆସିଲେ କେମିତି ମୁଣ୍ଡ ଟେକି ସାମ୍ନା କରିବ ପୁଅ, ସବୁକିଛି ପୁଅ ବାବୁକୁ ଶିଖାଇଥିଲେ ବାପା ଉତ୍ତମ ମହାନ୍ତି। ପିଲାଟି ବେଳୁ ଆଙ୍ଗୁଠି ଧରି ଚାଲି ଶିଖାଇଥିଲେ। ଆଉ ଆଜି ପୁଅ ବାବୁଶାନଙ୍କ ଆଖିରେ ଧାର ଧାର ଲୁହ, ଛାତିରେ ଅସରନ୍ତି କୋହ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ମର ଶରୀର। ପୁଅ ବାବୁଶାନ ଶେଷ ଯାତ୍ରାରେ ବି ବାପାଙ୍କର ହାତ ଛାଡ଼ି ନାହାନ୍ତି। ଅଖିଆ ଅପିଆ ବାପାଙ୍କ ମର ଶରୀରକୁ ଦିଲ୍ଲୀର ବେଦାନ୍ତ ହସ୍ପିଟାଲରୁ ଭୁବନେଶ୍ୱରକୁ ନେଇ ଆସିଲେ ବାବୁଶାନ। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ବାପାଙ୍କ କୋକେଇକୁ କାନ୍ଧ ଦେଇ ନେଇଗଲେ ଭୁବନେଶ୍ୱରର ଜଗନ୍ନାଥ ବିହାରରେ ଥିବା ବାସଭବନକୁ। ସେଠାରେ ତାଙ୍କୁ ଶେଷ ଦର୍ଶନ କରିବେ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଉତ୍ତମଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ସତରେ ବାପାକୁ କାନ୍ଧ ଦେବାର ଏ କଷ୍ଟ କେବଳ ଗୋଟିଏ ପୁଅ ହିଁ ବୁଝିବ। ଆଉ ଏହି କଷ୍ଟର ସାମ୍ନା କରୁଛନ୍ତି ଏବେ ବାବୁଶାନ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।